ଦର୍ଶକ ବନ୍ଧୁ, ପ୍ରଥମ ପାର୍ଟରେ ଆମେ ଦେଖିଥିଲେ ଜୀବାମୃତ ତିଆରି କରିବାର, ବିନା ଗୋମୂତ୍ର, ବିନା ଗାଈ ଗୋବରର ଜୀବାମୃତ ତିଆରି କରିବାର ପ୍ରଣାଳୀ ଜାଣିଥିଲେ, କ'ଣ କ'ଣ ଆବଶ୍ୟକ। କିନ୍ତୁ ଆଜି ଦ୍ୱିତୀୟ ପାର୍ଟରେ ଆମେ ଜାଣିବା ଏହାକୁ କେମିତି ତିଆରି କରିବା ଏବଂ ତା'ର ବ୍ୟବହାର କେମିତି କରିବା। ଜୟ ଜଗନ୍ନାଥ, ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଜୀବାମୃତର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ କ'ଣ ଆବଶ୍ୟକ। ଏଇଟା ଦେଖନ୍ତୁ, ଆମେ ପ୍ରଥମେ ଏଇ ଯେଉଁ ମାଟି ଦେଖୁଛନ୍ତି, ପାଖାପାଖି 2 କିଲୋ ମାଟି ହେଇଯିବ, ଯେଉଁଟାକି ଆମେ ଜଙ୍ଗଲ ଜମି ମାନେ ବରଗଛ ମୂଳରୁ ଆଣିଥିଲେ। ସେ ମାଟିକୁ ଆମେ ଆ ଦେହରେ ଗୋଳେଇବା। ଆମର ଜାଣିବା ଦରକାର ଯେ ବର୍ତ୍ତମାନ ଜୀବାଣୁ ବଢ଼ିବା ପାଇଁ ତା'ର ଖାଦ୍ୟ ହିସାବରେ ଆପଣ ଗୁଡ଼, ଚିନି ବି ଦେଇ ନେଇ ଯାଇପାରିବେ, କିଛି ଅସୁବିଧା ନାହିଁ। ଏ ଗୁଡ଼କୁ ଆମେ ଭଲ ଭାବରେ ଆଧିରେ ଦର୍ଶକ ବନ୍ଧୁ, ମୁଁ ଭଲ ଭାବରେ ଗୁଡ଼ଟାକୁ ଗୋଳେଇ ଦେଇଛି। ବର୍ତ୍ତମାନ ଏଇ ମଗରେ ଅଟାଟିକୁ ଢାଳିବି, ଢାଳିକି ଗୋଳେଇବି। ଦେଖନ୍ତୁ, ପାଖାପାଖି ମାନେ 50 କିଲୋ ଡ୍ରମ୍ରେ ଜୀବାମୃତ କରିବା ପାଇଁ ଅତି କମ୍ରେ 500 ଗ୍ରାମ ଗୁଡ଼ ଆଉ 250 ଗ୍ରାମ ଅଟା ହେଉ କିମ୍ବା ବେସନ ବ୍ୟବହାର କରିପାରିବେ, ଯେଉଁଟାକି ମୁଁ ଅଟା ବ୍ୟବହାର କରୁଛି। ତାକୁ ଭଲ ଭାବରେ ଗୋଳେଇ ଦେବା। ଏସବୁ ଖାଦ୍ୟ, ଏଇ ଯେଉଁ ଅଟା ଆମର ଜୀବାମୃତ ମାନେ ଯେତେବେଳେ ଗ୍ରହଣ କରିବେ ଖାଦ୍ୟ ରୂପରେ, ଏଇଟା ସବୁ ପାଖାପାଖି 15 ଦିନର ସମୟ ଲାଗିଯିବ, ଯେଉଁଟାକି ଖାଦ୍ୟ ପ୍ରସ୍ତୁତ ହେଇଥିବ। ଗୁଡ଼ରୁ ସେମାନେ ଖାଦ୍ୟ ନେଇ ବଢ଼ିବା ଆରମ୍ଭ କରିବେ, ସେମାନଙ୍କର ବଂଶ ବୃଦ୍ଧି କରିବେ ଏବଂ ପାଖାପାଖି ଏଇ ପ୍ରକ୍ରିୟାରେ ଆମକୁ 2 ମାସରୁ 2.5 ମାସ ହେଇଯିବ, ଯେଉଁଟାକି ଅରିଜିନାଲ୍ ଜୀବାଣୁ କଲଚର୍ ହେବା ପାଇଁ। ତେଣୁ ମୁଁ ଦେଖନ୍ତୁ, ମୁଁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେଇଛି, ତାକୁ ବି ମୁଁ ଆ ଦେହରେ ମିଶାଇ ଦେବି। ଏହାପରେ ଆମେ ଭଲ ଭାବରେ ତାକୁ ଗୋଟେ ବାଡ଼ି ସାହାଯ୍ୟରେ ଗୋଳେଇବା, ଯେଉଁଟାକି ତେଣୁ ଦର୍ଶକ ବନ୍ଧୁ, ଇଏ ଯେଉଁ ବର୍ତ୍ତମାନ ଦ୍ରବଣ ସୃଷ୍ଟି ହେଲା, ଇଏ ପ୍ରକୃତରେ ମଲ୍ଟିପ୍ଲାଏ ହେଇକି ମାନେ ଆମର ଜୀବାଣୁର ଫ୍ୟାକ୍ଟରୀ ଯେଉଁଟା କହିବାକୁ ଗଲେ ହେବାକୁ ହେଲେ ପାଖାପାଖି 2 ମାସରୁ 2.5 ମାସ ଲାଗିଯିବ, ଯେଉଁଟାକି ଆମେ 5ରୁ 7 ଦିନରେ ପ୍ରୟୋଗ କରୁଛନ୍ତି। କିଏ କିଏ କେଉଁ କେଉଁ ଜାଗାରେ 10 ଦିନରୁ 12 ଦିନରେ ଆମେ ପ୍ରୟୋଗ କରୁଛନ୍ତି। କ'ଣ ନା ଜୀବାମୃତ ଆମେ ପ୍ରୟୋଗ କରୁଛନ୍ତି ଗୋମୂତ୍ର ଗୋବରରେ। କିନ୍ତୁ ଆମେ ଯେଉଁ ଜୀବାମୃତ ପ୍ରୟୋଗ କରୁଛନ୍ତି, ଆମେ କ'ଣ ପାଇଁ ପ୍ରୟୋଗ କରୁଛନ୍ତି ନା ପ୍ରଥମେ ଆମର ଜୀବାଣୁର ଆବଶ୍ୟକତା ଅଛି, କାରଣ ଯେଉଁ ଜିନିଷଟା ସରିଯାଇଛି ସେଇଟାକୁ ଆମେ ଜମିରେ ଯଦି ଆଭେଲେବୁଲ୍ କରିବା, ତାପରେ ଯାଇକି ଆମେ ତାପରେ ଗୋମୂତ୍ର, ଗୋବର, ଏମିତି ବିଭିନ୍ନ ପ୍ରକାର ତା'ର ଖାଦ୍ୟ ଅଛି, ଯେଉଁଟାକି ତିଆରି କରିକି ବି ଆମେ ଦେଇପାରିବା, ଯେଉଁଟାକି ସେମାନଙ୍କର ବଂଶବୃଦ୍ଧି ହେବ ଏବଂ ସେମାନେ ସେଠି ଖାଇବେ। କିନ୍ତୁ କଥା ହେଉଛି, ଇଏ ଯେଉଁ ଖାଦ୍ୟ ବର୍ତ୍ତମାନ ଦିଆଗଲା, ଇଏ ପାଖାପାଖି ଗୋଟିଏ ମାସର ଖାଦ୍ୟ ଦିଆଗଲା ଜୀବାଣୁମାନଙ୍କ ପାଇଁ। କିନ୍ତୁ ଆମକୁ ଯଦି 2 ମାସରୁ 2.5 ମାସ ଭିତରେ ସମ୍ପୂର୍ଣ୍ଣ ତୟାର ହେବ, ତାହେଲେ ଜୀବାଣୁ ବଞ୍ଚିବେ କେମିତି? ତେଣୁ ପୁଣି ମଝିରେ ଥରେ, ଯେଉଁଟାକି ଗୋଟେ ମାସ ପରେ ଆମେ ପୁଣି 500 ଗ୍ରାମ ଗୁଡ଼ ଆଉ 250 ଗ୍ରାମ ଅଟା ହେଉ କିମ୍ବା ବେସନ ହେଉ ଆମେ ଦେଇଦେଲେ ସେଇଟା ପୁଣି ସେମାନେ କଣ୍ଟିନ୍ୟୁ କରିବେ ଏବଂ ଜୀବାଣୁ ବୃଦ୍ଧି ହେବେ। ଆଉ ଗୋଟିଏ ସବୁଠୁ ବଡ଼ କଥା, ଆମେ ଯେତେବେଳେ ଜଙ୍ଗଲରୁ ମାଟି ହେଉ କିମ୍ବା ବରଗଛରୁ ମାଟି ହେଉଛନ୍ତି, ପ୍ରତ୍ୟେକ ଜାଗାରେ ଯେତିକ ଉପକାରୀ ଜୀବାଣୁ ଅଛନ୍ତି, ଅପକାରୀ ଜୀବାଣୁ ବି ଅଛନ୍ତି। ତେବେ ସେଇ ଉପକାରୀ ଜୀବାଣୁ, ଆମେ ତ ଉପକାରୀ ଜୀବାଣୁ ପାଇଁ ତିଆରି କଲେ, ପୁଣି ଯଦି ଅପକାରୀ ଜୀବାଣୁ ସେମାନେ ବି ଉଭୟ ରହିଲେ ସେ ମାଟିରେ, ତେଣୁ ସେଇଟାକୁ ବି ସୁଦ୍ଧା ଆମେ ସିଏ ବି ସେମାନେ ବି ମଲ୍ଟିପ୍ଲାଏ ହେଲେ, ମାନେ ସେମାନଙ୍କର ବି ସଂଖ୍ୟା ବଢ଼ିଗଲା, ସେମାନେ ବି ଖାଦ୍ୟ ପାଇଲେ, ସେମାନଙ୍କ ସଂଖ୍ୟା ବଢ଼ିଗଲା। କିନ୍ତୁ ସେମାନଙ୍କୁ ଆମର ଉଦ୍ଦେଶ୍ୟ ଆମେ ସୁଷମ ଜୀବାଣୁକୁ କେମିତି ପ୍ରୟୋଗ କରିବା ଜମିରେ, କିନ୍ତୁ ତା ସହିତ ଯେଉଁଟାକି ଆମର ଅନିଷ୍ଟକାରୀ ଜୀବାଣୁ ମଧ୍ୟ ବୃଦ୍ଧି ପାଇଲେ। ତେଣୁ ସେଇଟା କ'ଣ ହେବ, ଅତି କମ୍ରେ ଗୋଟେ ମାସ ପରେ ଦେଖିବେ ଏଇ ଯେଉଁ ଜାଗାରେ ସବୁ, ଏଇ ଯେଉଁ ଜାଗାରେ ମାନେ କଳା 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 ଚିତା ଚିତି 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 ହେଇକି ମାନେ ବିଭିନ୍ନ କଳା ରକମର ପଡ଼ିଯାଇଥିବ, ସେଗୁଡ଼ା ସବୁ ଭାସମାନ ହେବେ। ଆଉ ସେଇ ଭାସମାନଟା ଗୋଟେ ମାସ ପରେ, ମାସ ପୂର୍ବରୁ ନୁହେଁ, ଗୋଟେ ମାସ ପରେ ହିଁ ହେବେ। ଯେଉଁଟା ଉପରେ ସେଇଟାକୁ ଆମେ କ'ଣ କରିବା ନା ଯେକୌଣସି ଗୋଟେ ଛାଙ୍କୁଣି ସାହାଯ୍ୟରେ ତାଙ୍କୁ ଛାଙ୍କିଦେବା, କାରଣ ସେଇଟା ହେଉଛି ଆମର ଯେଉଁ ଅନିଷ୍ଟକାରୀ ଜୀବାଣୁ। ଯେଉଁମାନଙ୍କ ଯେତେବେଳେ ଏ ସୁଷମ ଜୀବାଣୁର ସଂଖ୍ୟା ବୃଦ୍ଧି ହେଇଯାଏ, ସେତେବେଳେ ଅନିଷ୍ଟକାରୀ ଜୀବାଣୁମାନେ ଆପେ ଆପେ ସେ ଗୋଟେ ଉପରକୁ ଉଠି ଯାଆନ୍ତି, ଯେଉଁଟାକି ସେଇଟାକୁ ଛାଙ୍କି ଦେବାକୁ ପଡ଼ିବ। ସେଇଟା ଛାଙ୍କି ଦେଇ ସାରିଲା ପରେ ଯେଉଁଟାକି ଏଇଟାକୁ ମୁଁ ଦେଖେଇବାକୁ ଚାହୁଁଛି, ଏଇଟା ଦେଢ଼ ମାସ ପୂର୍ବରୁ, ଏଇଟାରେ ପୂର୍ବରୁ ମୁଁ ୱେଟ୍ ଡିକମ୍ପୋଜର୍ କରିଥିଲି, କିନ୍ତୁ ଏବେ ଜିବାମୃତ ଯେଉଁଟାକି ଦେଢ଼ ମାସ ପୂର୍ବରୁ କରିଛି, ଏଇଟା ତାର ଏଇ କଲର୍ ଆସିବ। ଆ ଦେହରେ ଯେଉଁ କଳା କଳା ସବୁ ବାହାରିଥାଏ, ସେଗୁଡ଼ା ସବୁ ମୁଁ ବାହାର କରିଦେଇଛି। ଯେଉଁଟାକି ଏଇଟାକୁ ବି ବର୍ତ୍ତମାନ ଆହୁରି ଗୋଟେ ମାସ ଦରକାର ପୁରା ମଲ୍ଟିପ୍ଲାଏ ହେଲା ବେଳକୁ, ତାମାନେ ଜୀବାଣୁର ଫ୍ୟାକ୍ଟରୀ ହେଲା ବେଳକୁ, ତାପରେ ଆମେ ପ୍ରୟୋଗ କରିବା। ତେଣୁ ଇଏ ତ ଗଲା ଆମର ଜୀବାମୃତ କେମିତି ତିଆରି କରିବା ବିନା ଗୋମୂତ୍ର, ବିନା ଗାଈ ଗୋବରରେ। ତାହେଲେ ବର୍ତ୍ତମାନ ଆମେ ଜାଣିବା ଯେ ଆମେ ପ୍ରୟୋଗ କରିବା କେମିତି। ପ୍ରୟୋଗ କରିବା ପାଇଁ ଆମେ ଯଦି ଆମେ ପରିବା ଚାଷ କରୁଛନ୍ତି କି ଧାନ ଚାଷ କରୁଛନ୍ତି, ଧାନ ଚାଷରେ ଯେତେବେଳେ ପ୍ରଥମେ ଆମେ ମାନେ ବର୍ଷା ଆରମ୍ଭ ପୂର୍ବରୁ ଆମେ କ'ଣ କରିବା, ଆକୁ ସ୍ପ୍ରେ ମାଧ୍ୟମରେ ବି ମାଟିରେ ଦେଇପାରିବା। ତା ସହିତ ଆପଣଙ୍କୁ କିଛି କିଛି ଚାଷୀ ଭାଇମାନଙ୍କର ସ୍ପ୍ରେ ନାହିଁ, ସେମାନେ କ'ଣ କରୁଛନ୍ତି ନା ପୁରୁଣା ପଦ୍ଧତିରେ ଆମର ଯେଉଁ ଅଛି ଛାଞ୍ଚୁଣି ଧରନ୍ତି, ଛାଞ୍ଚୁଣି ବୁଡ଼େଇ ଦିଅନ୍ତି, ପାଣି ବାଲ୍ଟି ଧରିକି ଛିଞ୍ଚି ଛିଞ୍ଚି ଦିଅନ୍ତି ସବୁଆଡ଼େ, ସେମିତି ଆମେ ଛିଞ୍ଚି ଦେଇପାରିବା। ଦେଲେ ସେ ଅଟୋମେଟିକ୍ ଜମିରେ ସେମାନଙ୍କର ସଂଖ୍ୟା ବୃଦ୍ଧି ଆରମ୍ଭ କରିଦେବେ, ଯେଉଁଟାକି ଆମର ମାଟିର ପରିବର୍ତ୍ତନ ହେବ। ତେଣୁ ଜୀବାମୃତ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ମାଟିକୁ ପୁଣି ପୂର୍ବପୁରୁଷ ମାଟି, ଯେଉଁଟାକି 50-60 ବର୍ଷ ପୂର୍ବରୁ ଯେଉଁ ମାଟି ଥିଲା, ସେଇ ମାଟିକି ତିଆରି କରିବା। ତେଣୁ ଆମେ ମାଟିରେ ଯଥାସାଧ୍ୟ ଯିଏ ଯେମିତି ଉପାୟରେ ବି ହେଲେ ସ୍ପ୍ରେ କରିବ, କିଛି ଅସୁବିଧା ନାହିଁ। ଆଉ ଯଦି ପରିବା ଚାଷ କରୁଛନ୍ତି, ପରିବାର ନାଳି ଦ୍ୱାରା ବି ଆପଣ ସ୍ପ୍ରେ କରିପାରିବେ। ଯେତେବେଳେ ଆପଣ ପାଣି ଚଲାଉଛନ୍ତି, ସେ ପାଣିରେ ବି ଆପଣ ଚଲାଇ ପାରିବେ, ଡ୍ରିପ୍ରେ ବି ଆପଣ ଦେଇପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଆମର ମୁଖ୍ୟ ହେଉଛି ଆମ ଜୀବାଣୁ ବଢ଼ାଇବା। ଜୀବାମୃତ ମାନେ ଜୀବାଣୁ ବଢ଼ାଇବା। ତେଣୁ ଜୀବାମୃତ ତିଆରି କରିବାକୁ ହେଲେ ଆମର ଆଉ ଅଧିକ କୌଣସି ଆବଶ୍ୟକତା ନାହିଁ କି ଆମେ ସମସ୍ତେ ତିଆରି କରିପାରିବା, ଆଉ ଏଇଭଳି ଭାବେ ତିଆରି କରିପାରିବା, ଯେଉଁଟାକି ଆମର ଜୀବାଣୁ ବଢ଼ାଇବାର ଅଛି। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ପ୍ରଥମେ ଜୀବାମୃତ ବିଷୟରେ ଜାଣିଲେ, ଯେଉଁଟାକି ବିନା ଗୋମୂତ୍ର ଆଉ ବିନା ଗାଈ ଗୋବର ଦ୍ୱାରା କେମିତି ଆମେ ଜୀବାମୃତ କରିବା। ତେଣୁ ଦର୍ଶକ ବନ୍ଧୁ, ଇଏ ତ ଜୀବାମୃତ ବିଷୟରେ ଦେଖିଲେ, କିନ୍ତୁ ଆ ପରେ ପୁଣି କିପରି ଭାବରେ ଜମିରେ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଉପାଦାନ ଆବଶ୍ୟକ, ସେ ବିଷୟରେ ବି ଭିଡ଼ିଓ ଆପଣମାନଙ୍କୁ ଦେଖାଇବି। ପରେ ପୁଣି ରୋଗମୁକ୍ତ କରିବା ପାଇଁ କେମିତି ନିଜେ ତିଆରି କରିପାରି ଔଷଧ ସ୍ପ୍ରେ କରିପାରିବେ, ସେ ବିଷୟରେ ଦେଖାଇବି। ତାହେଲେ ଦର୍ଶକ ବନ୍ଧୁ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।